ବିଭ୍ରାଟ ଘଟିଯାଇଛି, ଏଥିପାଇଁ ଦାୟୀ କିଏ? ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ରଙ୍କୁ ପକାଇ ଦେଇଥିଲେ ସେବାୟତ। ଗତକାଲି ସନ୍ଧ୍ୟା 7ଟାରେ ଆଡ଼ପ ପହଣ୍ଡି ଆରମ୍ଭ ହୋଇଥିଲା। ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ପହଣ୍ଡିରେ ତଳକୁ ଅଣାଯାଉଥିଲା। ଠିକ୍ ଏହି ସମୟରେ ହଠାତ୍ ଚାରମାଳ ଉପରେ ହାମୁଡ଼େ ପଡ଼ିଯାଇଥିଲେ ବଡ଼ ଠାକୁର। ଫଳରେ ସେବାୟତମାନେ ରଥ ତଳକୁ ଖସି ପଡ଼ିଥିଲେ। ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଭ୍ରାଟ ଘଟିଗଲା, ଏଥିପାଇଁ କିଏ ଦାୟୀ? ତେବେ ଏହାରି ଭିତରେ ମୁକ୍ତି ମଣ୍ଡପର ପଣ୍ଡିତ କହିଛନ୍ତି କି ରଥ ଉପରେ ରହିବା ଦରକାର କୁଶଳୀ ସେବାୟତ। ଅଣସେବକ ମଧ୍ୟ କରୁଛନ୍ତି ପ୍ରବେଶ। ସର୍ବସମ୍ମୁଖରେ ଦୋଷୀଙ୍କର ନାଁ ପ୍ରକାଶ କରାଯାଇ ନିଆଯାଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଯେତେ ବଡ଼ ବିଭ୍ରାଟ ଘଟିଗଲା, ବଡ଼ ଠାକୁର ଯେତେବେଳେ ରଥରୁ ଓହ୍ଲାଉଥିଲେ ସେ ସମୟରେ କେମିତି ଏତେ ବଡ଼ ଅଘଟଣ ଘଟିଲା? ତାଳଧ୍ୱଜରୁ ପହଣ୍ଡିରେ ତଳକୁ ଅଣାଯାଉଥିଲା, ହଠାତ୍ ଏହି ସମୟରେ ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର। ସେବାୟତମାନେ ମଧ୍ୟ ତଳକୁ ଖସି ପଡ଼ିଥିଲେ। ବହୁ କଷ୍ଟରେ ସେବାୟତମାନେ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ଏଥିରେ ସେବାୟତ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ରହୁଛି। କିନ୍ତୁ ଇଏ ସବୁ ଭିତରେ ଏତେ ବଡ଼ ବିଭ୍ରାଟ ଘଟିଗଲା, ଏ ବିଭ୍ରାଟ ପାଇଁ ଦାୟୀ କିଏ ରହୁଛି? ଏହା ପଛରେ କାହାର ହାତ ରହୁଛି? ଅଣସେବକଙ୍କର ପ୍ରବେଶ ମଧ୍ୟ ରହୁଥିଲା। ନିୟମ କ'ଣ କହୁଛି ଏବଂ ନିୟମ ବାହାରକୁ ଯାଇ ଏତେ ବଡ଼ ତ୍ରୁଟି କାହିଁକି ହେଲା? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ପରିଚାଳନା କମିଟି ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ପରିଚାଳନା କମିଟି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଛି। ଏଠି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ଘଟଣାକୁ ନେଇ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯିବ କି, ଇଏ ପ୍ରଶ୍ନ ଆସୁଛି। ଏବଂ କେତେ ମାତ୍ରାରେ ସେବାୟତ ମାନେ, ସେବକମାନେ ରଥ ଉପରେ ରହିବାର ଆବଶ୍ୟକତା ରହୁଛି, ଏନେଇ ନିୟମ କ'ଣ କହୁଛି, ଯଦି ବିଭ୍ରାଟ ଘଟିଲା ଏଥିପାଇଁ ଦାୟୀ କିଏ ରହିବେ? ଇଏ ତମାମ ପ୍ରଶ୍ନ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆସୁଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଆସୁଛି। ଏତେ ବଡ଼ ବିଭ୍ରାଟ ଘଟିଗଲା, ଇଏ ସବୁ ବିଭ୍ରାଟ ପାଇଁ ପ୍ରକୃତରେ କିଏ ଦାୟୀ ରହିବେ?
ସେବାୟତମାନେ କରିଥାନ୍ତି, କିନ୍ତୁ ସେଥିରେ ଅତି କୌଶଳୀ ସେବାୟତ ରହିବା ଦରକାର। ତାଙ୍କ ଭିତରେ କୁମାନେ ଜଣେ ଯିଏ ମୁଖ୍ୟ ରହିବା ଦରକାର, ତାର ନିର୍ଦ୍ଦେଶରେ କାମ ହେବା ଦରକାର ଏବଂ ସର୍ବୋପରି ଯେଉଁମାନଙ୍କର ଧାରଣା ଅଛି ସେମାନଙ୍କ ଦରକାର। ବର୍ତ୍ତମାନ ଯୁବ ଦଇତାପତିମାନେ ନିଜକୁ ସମର୍ପିତ ଭାବ ନାହିଁ, ସେମାନଙ୍କ ଭକ୍ତି ଭାବ ନାହିଁ, ସେମାନଙ୍କର ଭକ୍ତି ଅପେକ୍ଷା ବିଜ୍ଞାପିତ ଭାବ ଅଧିକ ରହୁଛି। ସର୍ବୋପରି କିଛି ଅଣକ ସେବକ ମଧ୍ୟ ତା ଭିତରେ ପ୍ରବେଶ କରିଥିବାର ମଧ୍ୟ ଆମେ ଅନୁଭବ କରିଛୁ ଏବଂ ଦେଖିଛୁ। ଏବଂ ଏଇ ଯେଉଁ ଘଟଣାଟି ଘଟିଗଲା, ଏ ଘଟଣାକୁ ଗୁରୁତର ଭାବେ ନିଆଯାଉ। କାହିଁକି ନା ସେମାନେ କୌଣସି ମାଗଣା କରୁନାହାନ୍ତି, କୋଟି କୋଟି ଟଙ୍କା ସେମାନଙ୍କୁ ଦିଆଯାଉଛି। ଏଇ ଲୋକଙ୍କର ଦାନ ଟଙ୍କାରୁ କୋଟି କୋଟି ଟଙ୍କା ସେମାନେ ନେଉଛନ୍ତି। ସେମାନେ ତଦନୁଯାୟୀ କାର୍ଯ୍ୟ ନ କରିକିରି ନିଜକୁ ବିଜ୍ଞାପିତ କରୁଛନ୍ତି। ରଥ ଉପରେ ବହୁ ସଂଖ୍ୟା ଲୋକ ରହୁଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି 2021, 2022 ମସିହାରେ ରଥ ଉପରେ କୌଣସି ସେବକ ନଥାଇ ରଥଯାତ୍ରା ହେଇଥିଲା, ତାହେଲେ ପୁଣି ରଥ କାହିଁ ଭରାକ୍ରାନ୍ତ କରାଯାଉଛି? ଯଦି ଏଇଭଳି ରଥ ଭରାକ୍ରାନ୍ତ କରାଯାଏ, ଆଗାମୀ 10 ବର୍ଷ ପରେ ରଥ ଓଜନ ଅପେକ୍ଷା ସେବକଙ୍କ ଓଜନ ବଢ଼ିଯିବ। ତେଣୁ ଏହା ବର୍ତ୍ତମାନ ଠିକ୍ ସମୟ ଅଛି। ଏହା ବଳଦେବଜୀଙ୍କର ମଧ୍ୟ ଗୋଟେ ସତର୍କ ଘଣ୍ଟି ବୋଲି ମାନି ନେଇକରି ଆଗାମୀ ଦିନରେ କିଭଳି ଏହା ନ ହେବ, ସେଥିପାଇଁ ସରକାର ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାକୁ ସ୍ୱତନ୍ତ୍ର ତଦନ୍ତ କରାଯାଉ, ରିପୋର୍ଟ 15 ଦିନରୁ 20 ଦିନ ଭିତରେ ସାର୍ବଜନୀନ ହେଉ ଏବଂ ଦୋଷୀଙ୍କୁ ସର୍ବସମ୍ମୁଖରେ ତାଙ୍କ ନାମ ପ୍ରକାଶ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି କରା ନଯାଏ, ତାହେଲେ ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଭୟର ବା ଯେଉଁ ଦୁଃଖ ରହିଛି ତାହା କେବେ ପ୍ରଶମିତ ହେବ ନାହିଁ। ଆହୁରି ଗୋଟେ କଥା ଏଠି ମୁଁ କହିବାକୁ ଚାହେଁ ଯେ ଆମର ରଥ ବେଳେ ସେ ରଥ ଉପରେ କେତେ ଜଣ ସେବକ ରହିବେ ତାହାକୁ ମଧ୍ୟ ନିର୍ଦ୍ଧାରିତ କରାଯାଇ ସେଥିରୁ ଗୋଟିଏ ବା ଦୁଇଟି ଅଧିକ ଲୋକ ଥିଲେ ତାଙ୍କୁ ମଧ୍ୟ ମାନେ ରଥରୁ ବାହାର କରିଦିଆଯାଉ। କାହିଁକି ନା ସେମାନେ ଯେତେବେଳେ ରଥ ଉପରେ ବସୁଛନ୍ତି, ସେତେବେଳେ ସାଧାରଣ ଭକ୍ତମାନେ ଶ୍ରୀଜୀଉଙ୍କୁ ଦେଖିପାରୁନାହାନ୍ତି।
ତେବେ ଇଏ ସବୁ ଭିତରେ କେଉଁଭଳି ଭାବରେ ଅସନ୍ତୋଷ ସାମ୍ନାକୁ ଆସୁଛି ତା ଆମେ ସମସ୍ତେ ଦେଖୁଛେ। କିନ୍ତୁ ଏତେ ବଡ଼ ବିଭ୍ରାଟ ଘଟିଗଲା, ଏଭଳି ବିଭ୍ରାଟ ହୁଏତ ପୂର୍ବରୁ କେବେ ବି ଘଟିନଥିଲା। କେମିତି ଏତେ ବଡ଼ ବିଭ୍ରାଟ ଘଟିଲା? ଇଏ ବିଭ୍ରାଟ ପାଇଁ ପ୍ରକୃତରେ ଦାୟୀ କିଏ? ଆଡ଼ପ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ରଙ୍କୁ ସେବାୟତମାନେ ପକାଇ ଦେଇଥିଲେ। ଗତକାଲି ସନ୍ଧ୍ୟା 7ଟାରେ ଆଡ଼ପ ପହଣ୍ଡି ଆରମ୍ଭ କରାଯାଇଥିଲା। ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ବଡ଼ ଠାକୁର ବଳଭଦ୍ରଙ୍କୁ ତାଳଧ୍ୱଜରୁ ପହଣ୍ଡିରେ ତଳକୁ ଅଣାଯାଉଥିଲା ଏବଂ ଏହି ସମୟରେ ହଠାତ୍ ଚାରମାଳ ଉପରେ ହାମୁଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ଫଳରେ ସେବାୟତମାନେ ରଥ ତଳକୁ ଖସି ପଡ଼ିଥିଲେ। ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ତେବେ ଏଠି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ବଡ଼ ବିଭ୍ରାଟ ଘଟିଗଲା, ଏଥିପାଇଁ କିଏ ଦାୟୀ? ମୁକ୍ତିମଣ୍ଡପ ପଣ୍ଡିତ କହିଛନ୍ତି କି ରଥ ଉପରେ ରହିବା ଦରକାର କୁଶଳୀ ସେବାୟତ, ଅର୍ଥାତ୍ ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି ସେମାନେ ରଥ ଉପରେ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ସବୁ ଦେଖିପାରୁଛୁ କେତେ ଅଧିକ ସଂଖ୍ୟାରେ ସେବାୟତ ଏବଂ କୁହାଯାଉଛି କି ଅଣ ସେବାୟତଙ୍କର ପ୍ରବେଶ ମଧ୍ୟ ରହିଥିଲା। କିନ୍ତୁ ନିୟମ କ'ଣ କହୁଛି, କେତେ ସେବାୟତ ରଥ ଉପରେ ରହିବାର ଆବଶ୍ୟକତା ରହୁଛି? ଏବଂ ହାତରେ ମଧ୍ୟ ଅନେକ ସେବାୟତ ମୋବାଇଲ ଫୋନ୍ ଧରିଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ମୋବାଇଲ ନେବା ପାଇଁ ଅନୁମତି ଦେଲା କି? ଏପରି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଏତେ ବଡ଼ ବିଭ୍ରାଟ ଘଟିଯାଇଛି। ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କିଏ ଦାୟୀ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଆଡ଼ପ ପହଣ୍ଡି ବେଳେ ଚାରମାଳରେ ପଡ଼ିଗଲେ ପ୍ରଭୁ ଶ୍ରୀ ବଳଭଦ୍ର। ଚାରମାଳରେ ପଡ଼ିଯିବା ପରେ ବହୁ କଷ୍ଟରେ ବଡ଼ ଠାକୁରଙ୍କୁ ଉଠାଇଥିଲେ ସେବାୟତ। ଆଡ଼ପ ମଣ୍ଡପ ବିଜେ ବେଳେ ଦେଖିବାକୁ ମିଳିଛି ବଡ଼ ବିଭ୍ରାଟ। ଏପରି ବିଭ୍ରାଟକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହାର ଭିତରେ ସୋସିଆଲ ମିଡିଆରେ ଏକ ଲେଖା ମଧ୍ୟ ଭାଇରାଲ ହେଉଛି, ଯାହାକୁ ମାଳିକାର ଏକ ପୃଷ୍ଠା ବୋଲି ସୋସିଆଲ ମିଡିଆରେ କୁହାଯାଉଛି। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଲେଖାଯାଇଥିବା ନୀଳାଦ୍ରି ମହୋଦୟର ଏକ ଅଂଶ ବୋଲି ଜଣାପଡ଼ିଛି। ଏଥିରେ ସଂସ୍କୃତରେ ଲେଖାଯାଇଥିବା କିଛି ଶ୍ଲୋକର ଓଡ଼ିଆରେ ବ୍ୟାଖ୍ୟା କରାଯାଉଛି। ଏଥିରେ ଲେଖା ଅଛି ଯେ ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜା ଘର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏପରି ଲେଖା ଭାଇରାଲ ହେବା ପରେ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ନୀଳାଦ୍ରି ମହୋଦୟର ଇଏ ଅଂଶ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ କି ସଂକେତ, ସାଧାରଣ ଜନତା ଜାଣିବା ପାଇଁ ସମସ୍ତଙ୍କ ଭିତରେ ସେଇ କଥା କି ଏତେ ବଡ଼ ବିଭ୍ରାଟ କେମିତି ଘଟିଗଲା ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଏ ଘଟଣା ଅଧିକ ମାତ୍ରାରେ ଆଘାତ ପହଞ୍ଚାଉଛି।